ଢେଙ୍କିକୋଟ_ଡାକ୍ତରଖାନା_ର_ନିର୍ମାଣ_ତଦନ୍ତ କରୁଛନ୍ତି ଡ଼କ୍ଟର ପୂର୍ଣଚନ୍ଦ୍ର ବଳ। ଢେଙ୍କିକୋଟଠାରେ ଥିବା ଆରୋଗ୍ୟ ମନ୍ଦିର ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ନବନିର୍ମିତ କୋଠା ଘରେ ପାଣି ଦିଆଯାଉନଥିବା ଓ ନିମ୍ନମାନର ବାଲି, ଚିପ୍ସ, ଇଟା ବ୍ୟବହାର ସମ୍ପର୍କରେ ଅଭିଯୋଗ ପରେ ଗତକାଲି ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର, ଡାକ୍ତର ପୂର୍ଣଚନ୍ଦ୍ର ବଳ, ଫାର୍ମାସିଷ୍ଟ ଶିବନାରାୟଣ ସେଠୀ ପ୍ରମୁଖ ତଦନ୍ତ କରିଥିଲେ। ତେବେ ଆଜି କାର୍ଯ୍ୟ ଠିକ୍ ଭାବେ ଚାଲିଛି କି ନାହିଁ, ଡାକ୍ତର ପୂର୍ଣଚନ୍ଦ୍ର ବଳ କୋଠା ନିର୍ମାଣ ସ୍ଥଳୀକୁ ଯାଇ ତଦନ୍ତ କରୁଥିବା ଏବଂ କାର୍ଯ୍ୟଶୈଳୀର ରୂପରେଖ କେମିତି ହେବ ବୁଝାଉଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପୁରା ଚପରେଇବ 2-4 ଦିନ, ତାପରେ ଯାହା ଯୋଡ଼େଇବ। ଆଉ ବିନା ପାଣିରେ ଯଦି ଯୋଡ଼େଇ କରିବ, ତୁମେ ଘର ଗୁଡ଼ା କରୁଛ, ଏମିତି କରୁଛ। କାଲି ସେ ଅସନ୍ତୁଷ୍ଟ ହେଇକି ଯାଇଛନ୍ତି। ପୁରା କାମ ଏପରି ଇଏ ହେଉଛି, ଚାରି ମହଲା କୋଠା ହେଇଛି, ରହିପାରିବ? କ'ଣ ପାଇଁ ଦିଆ କିଏ? କାଲି ତ ତୁମର କହିଲେ 4 ଦିନ ଅଛି, ପାଣି ପୁରା ଦିଅ, ଚପର ନଦେଇ ଖାଲି ଯୋଡ଼ିଯିବ। ଖାଲି ଏଟା ଗୋଟେ ଘରଟା ଖାଲି ଛାଡ଼ି ଦେଇକିରି କଣ୍ଟ୍ରାକ୍ଟ କାମ ସାରିଦେବ ନା କଣ? ତମ ଯୋଗୁଁ ଆମେ ସବୁ ଇଏ ସରୁଛୁ। ଆମକୁ ସେ କହିଲେ, ସାର୍, ଆପଣ କାହିଁ ଦେଖୁନାହାନ୍ତି? ଆମେ କ'ଣ ଦେଖିବୁ? ତୁମେ ତ କଣ୍ଟ୍ରାକ୍ଟ ଦେଇଛ, ତୁମର ଉପର ତଳ ଧରି ଧରାକିରି ଖାଉଛ, ଆମେ କ'ଣ କରିବୁ? ଆମକୁ କହିଲେ ଆମେ କ'ଣ କରିବୁ? ଆସ ତୁମେ। ସେ ଇଏ ଏମାନେ ପାଣି ଦେଇ ଯୋଡ଼େଇକି ପାଣି ଦେଇ ଦେଇକି କରି କରି ପୁରା ପାଣି ଇଏ କରିବ, ତାଙ୍କର ଲୋକ ଆସିକି ଦେଖିବ, ତାପରେ କରିବ। ଖାଲି ଯୋଡ଼େଇ କରିଦେଇକି କାମ ସାରିଦେବ। ସେମାନେ ଆମକୁ କହିଲେ ଆମେ କ'ଣ କରିବୁ? ତମର ତ ଏଷ୍ଟିମେସନ୍ଟା ହିଁ ଦେଲେ ନାହିଁ ବୋଧେ। 5 ଥର ମାଗିଲେ ତୋର ଏଷ୍ଟିମେସନ୍ କ'ଣ? ଆମେ କ'ଣ କରିବୁ? ଆମେ ସରକାରୀ କର୍ମଚାରୀ। ସେ କହୁଛନ୍ତି ଯାହା ଏଠି କାମ ହବ, ଆପଣମାନେ ଦେଖିବେ ଏଥର କେତେ କେତେ ବାଲି ମିଶୁଛି, କେତେ ଇଏ କରୁଛି, କେମିତି ଯୋଡ଼େଇ କରୁଛନ୍ତି, ପାଣି ଦେଉଛନ୍ତି ନା ନାହିଁ। ତମର ତ ଲୋକ ତ କାଲି କହିଲେ ଯେ ଆଜ୍ଞା ଆଦୌ କେବେ ପାଣି ଖେଳ ଖେଳୁଛୁ ଏଠି ବସି। ବିଲ୍ଡିଂ, ଚାରି ମହଲା ବିଲ୍ଡିଂ ତାକୁ ନଷ୍ଟ କରିଦେବ କାହିଁକି? ସେ ଆମକୁ କାହିଁ କହିବା ପାଇଁ ଯିବେ?